ତ ଆଜି ଖାଇ ପିଇ କାଲି ପୁରା ଝୁଲେ ପୁରେଇକି ବର୍ତ୍ତମାନ ବିଦାୟ ରଜନୀ। ଝୁଲେ ନେଇକି ଯାଇଛ ନା ଜଲ୍ଦି? ଝୁଲେ ନେଇକି ଯାଇଛ ନା?
ତୁ ଝୁଲେ କହୁଛୁ, ମୁଁ 10।
କାଲି ପୂଜାଟା ଭଲରେ
କିଏ ଖାଇବ ଶାଗ? ମାଉସୀକି ଦିଅ ଶାଗ, ସିଏ ହବ ବଡ଼ ବାଘ। ହଁ, ହ୍ୟାଲୋ, ନମସ୍ତେ, welcome back to my new vlog। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ବିନ୍ଦାସରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, କାଲି ଆପଣମାନେ ଦେଖିଥିଲେ ଆମର ବ୍ଲଗ୍ଟି, ନିହାତି ଦେଖିଥିବେ। ଆଉ ଦେଖିଥିଲେ ବି କେମିତି ସବୁ ସାଜସଜା ହେଇଥିଲା, କେମିତି ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ବହୁତ ଆସିଥିଲେ। ତ କାଲିର ମଜାମସ୍ତି ବହୁତ ସାରା ଅଛି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିନାହିଁ, କରିବି। ତ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଥିବେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ତ କାଲିର ସଜସଜା ଅପେକ୍ଷା ଆଜିର ଆଉ କିଛି ନାହିଁ। ଆଜି ଦେଖନ୍ତୁ, ସବୁ ଟେଣ୍ଟ କପଡ଼ା ଖୋଲା ସରିଛି, ଏଠି ସବୁ ଛପର ଦେଖାଲାଣି, ଉପରେ କେବଳ ତମ୍ବୁଟା ପଡ଼ିଛି। ଆଉ ଭାଇ ଆମର ବର୍ତ୍ତମାନ ତାକୁ ସଜେଇ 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 ପୁରା ଥକି ପଡ଼ିଏ। କାଲି ଯେତିକି କଷ୍ଟ କରି ସବୁ ସଜେଇଥିଲେ, ଆଜି ତାକୁ ସେତିକି କଷ୍ଟ କରିକି ଭାଇ ଆଜି ଆମର ତାକୁ ପୁଣି ଚଉତି ଘରକୁ ନେବେ। ତ ଦେଖନ୍ତୁ, ସବୁ ଷ୍ଟେଜ୍ ବି ଏଠି ଥିଲା, ଷ୍ଟେଜ୍ ଅଛି, ଫୁଲ ସବୁ ଖୋଲା ସରିଲାଣି। ତ ମୁଁ କାହାକୁ ଏଇଟା ହେଉଛି ପ୍ରପୋଜ କରିବି, କେହି ନାହାନ୍ତି। ତ ଆପଣମାନଙ୍କୁ ପ୍ରପୋଜ କରୁଛି, I love you. ତ ସାଙ୍ଗମାନେ ଦେଖନ୍ତୁ, ଏଠି ବି ଫୁଲ ଖୋଲା ସରିଛି, ଇଏ ସିଲିଂ ବି ଖୋଲା ସରିଛି। ଆଉ ଏପଟେ ଦେଖନ୍ତୁ କେମିତି ଅବସ୍ଥା, ମାନେ ଏମିତି ଅବସ୍ଥା ଯେ ଏମିତି ବର୍ଷା ପବନ ଆସିଲା ପରେ ତା ମାନେ ବାର ବଜେଇ ଦିଏ, ସେମିତି ହେଇଛି। ତ ଏପଟେ ବି ଫୁଲ ରଖାହେଇଛି। ତ ଚାଲନ୍ତୁ ସାମ୍ନା ପଟକୁ ଯିବା, ଦେଖ କ'ଣ କ'ଣ ସେଠି ସବୁ କରାହେଇଛି। କାହିଁ ବେ କିଏ? ଓ ଭାଇ ଆମର ଏଠି ବି ଜଣେ ଅଛି। ଭାଇ ଆମର ଦେଖନ୍ତୁ, ଟେଣ୍ଟ କପଡ଼ା ଖୋଲିଛନ୍ତି ଏଠି, ଖୋଲି ପକାଅ, ଖୋଲି ପକାଅ। ତ ଚାଲନ୍ତୁ ଏପଟେ ଯିବା, ଦେଖିବା ଆମର କ'ଣ କ'ଣ ଅଛି। ଏଠି ସବୁ ଫୁଲ କଟା ସରିଛି ଆଉ ସାମ୍ନା ଗେଟ୍ଟା ଖୋଲା ଅଛି। ଆରେ ଭାଇ ସାହେବ, କାଲିର ଫୁଲ ସବୁ ଖୋଲା ସରିଛି। ତ ଦେଖନ୍ତୁ, କାଲି କେତେ ସୁନ୍ଦର ଦେଖାଯାଉଥିଲା, ଆଜି କିଛି ଫୁଲ ନାହିଁ, ଫୁଲ ସବୁ ଖୋଲା ସରିଛି। ତ ବେକାର ଦେଖାଯାଉଛି। ଆଉ ପ୍ରତ୍ୟେକ ଦିନ ହେଇନଥାନ୍ତା, ବଢ଼ିଆ ଦେଖା ହେଇଥାନ୍ତା। ତ ଏପଟେ ଦେଖନ୍ତୁ, ଆମର ଛାତ ପଡ଼ୁଛି। ତ ଆଜି ୟା ପୂର୍ବରୁ ଛାତ ପଡ଼ିବା କଥା, ଆଉ ଟାଇମ୍ ହେଇପାରିଲାନି, ଆଜି ଛାତ ପଡ଼ୁଛି। ଦେଖନ୍ତୁ, ସେଠି ବାପା ଉପରୁ ଯାଇଛନ୍ତି, ଲୋକମାନେ ବି ଛାତ ପକାଉଛନ୍ତି। ଏଠି ସିମେଣ୍ଟ ଗୋଳା ହେଉଛି, ଏଠି ବାଲି ବୁହା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯିବି ଚିକେନ୍ ଆଣିବା ପାଇଁ। ତ ମୁଁ ଖାଇସାରିଲିଣି ସକାଳୁ ସକାଳୁ। ଆମର ଆଜି ପଖାଳ, ଶାଗ ଭଜା ପୁରା ବାଡ଼େଇ ଦେଇଛୁ। ଏବେ ଆମେ ଯିବା ହେଉଛି ଘରେ। ତ ଚାଲନ୍ତୁ, କିଏ କିଏ ସବୁ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଇଏ ସବୁ ଦେଖିଲା ମନ ଦୁଃଖ ଲାଗୁଛି, କାରଣ ସେଦିନ ଏତେ ସୁନ୍ଦର ହେଇଥିଲା, ଆଜି ଦେଖିଲା ଏମିତି ଖରାପ ହେଇଗଲା। ତ ଚାଲନ୍ତୁ ଏପଟେ ଯିବା ଦେଖିବା। ସାଙ୍ଗମାନେ, କାଲି ଆପଣ ଦେଖିଲେ ଲାଇଟ୍ ଆଉ ଫୁଲ ସବୁ ଥିଲା, ଆଜି ଦେଖନ୍ତୁ କିଛି ନାହିଁ। ବାକି ଏଇ ଗଳିଟା ଜିନିଷ ଅଛି, ଆଉ ସେପଟେ ଆଉ ସବୁ ସିଲିଂ ଫିଲିଂ ଖୋଲା ସରିଲାଣି, ସାଇଡ଼୍ ଖୋଲା ସରିଲାଣି। କାଲି କେତେ ସୁନ୍ଦର ଦେଖାଯାଉଥିଲା, ଆଜି କ'ଣ ଦେଖାଯାଉଛି? ସବୁ କଚରା ପଡ଼ିଛି। ଦେଖ କେତେ ଆଇସ୍କ୍ରିମ୍, ସେ ପୁଚକା ସବୁ କଚରା ପଡ଼ିଛି। ଟେଣ୍ଟ ବାଲା ସକାଳ ତାଙ୍କର ପଳେଇଲେଣି। ଏପଟେ ବି ଆଜି ସକାଳୁ ସକାଳୁ ରୋଷେଇ ବି ଚାଲିଛି। ଏ ଦେଖନ୍ତୁ, ଏ ହଲ୍ କିଛି ନାହିଁ ଆଉ, ଖାଲି କଚରା ପଡ଼ିଛି, କଚରା। ତ ଚାଲନ୍ତୁ ଯିବା ସେଠି ମିସ୍ତ୍ରୀ ଆଜି ଆମର କ'ଣ କ'ଣ ରୋଷେଇ କରୁଛନ୍ତି। ମିସ୍ତ୍ରୀ ବାବୁ, ଆଜି କ'ଣ ଚାଲିଛି ଖାଇବା?
ହଁ, ଆଜି ଆଳୁ ପୋଟଳ ରସା।
ଆଳୁ ଆଉ?
ଡାଲି। ଆଉ ହବ ହଉଛି ଚିପ୍ସ ହବ, ଆଳୁ କଲରା ଚିପ୍ସ।
କଲରା ଚିପ୍ସ ହବ। ତ ଏଠି ପୋଟଳ ଫ୍ରାଏ ହେଉଛି, ଦେଖିବ ତ ସାଙ୍ଗମାନେ, ପୋଟଳ ଫ୍ରାଏ ହେଉଛି, ଆଳୁ ବି ଫ୍ରାଏ ସରିଛି। ଆଉ ଏଠି ଭାଇ ଆମର କଟା ବାହୁବଳି ଭାଇ କଟାକଟି କରୁଛନ୍ତି। ତ ଭାଇ ବର୍ତ୍ତମାନ କଟାକଟି କରୁଛନ୍ତି କଲରା। କଲରା ଚିପ୍ସ ହେବ, ଆଳୁ ଆଉ କଲରା ଚିପ୍ସ ହେବ ବୋଧେ। ଆଉ ପିଆଜ ଜଲ୍ଦି କଟା ସରିଥିଲା। ଆଉ କାଲି ଦେଖନ୍ତୁ, ବାସନ ଯେତିକି ସବୁ ଅଣା ହେଇଥିଲା, ପ୍ଲେଟ୍ ବଗେରା ସବୁ କିଛି ଧୋଇ ଦେଇ ସେ ଚାଲି ଯାଇଥିଲେ। ଆଉ ବାକି ଟେଣ୍ଟ ବାଲା ତାର ଆଜି ଆସିନି, ନେବ। ଆଉ ତ ଡାଲିଟା ମୁଁ ଯାଇକି କହି ଆଣି ଦେଉଛି। ଆଉ ଚାଲନ୍ତୁ ଘର ଭିତରେ ଦେଖିବା, ଘର ଭିତରେ କ'ଣ କ'ଣ ଚାଲିଛି ସବୁ। ଚାଲନ୍ତୁ ଘର ଭିତରକୁ ଯିବା, ଦେଖ ଘର ଭିତରେ ଆମର କ'ଣ କ'ଣ ରୋଷେଇ ଚାଲିଛି ଆମେ ଦେଖିବା। ଏଠି କ'ଣ ଖାଇବା ପିଇବା ଚାଲିଛି। ମୁଁ ତ ପଖାଳ ଖାଇ ଯାଇଥିଲି। ଦେଖନ୍ତୁ, ଟିକେ ଖାଇସାରି ବସିଛନ୍ତି ଦାଦା ହେରିକା। ମାଇନ, ଖାଉଛୁ ନା କ'ଣଟା? ମୁଁ କହୁଛି କ'ଣ କରୁଛି ବାଇନ। ତ ବାଇନ ଦେଖନ୍ତୁ, ବର୍ତ୍ତମାନ ପଖାଳ ଖାଉଛି। ଭାଉଜ ବି ଏଠି ପଖାଳ ଖାଉଛନ୍ତି। ଆଉ ଏଠି ପୂଜା ଦେଖନ୍ତୁ, ଉଠିକି ମୁହଁ ଧୋଇ ନାହିଁ। ସକାଳୁ ସକାଳୁ ପୂଜା ଉଠିକି ମୁହଁ ଧୋଇ ନାହିଁ। ଆଉ ମାଇଁ ଏଠି ବସିଛନ୍ତି। ତ ଏପଟେ ଚାଲନ୍ତୁ ଦେଖିବା ବଚ୍ଚା ପାଟି କ'ଣ କରୁଛୁ। କ'ଣ ରେ, କ'ଣ ଚାଲିଛି? ତାଙ୍କର ସବୁବେଳେ ମୋବାଇଲ, ଏନି ଟାଇମ୍ ମୋବାଇଲ ଏଇ ଛୁଆମାନଙ୍କର। ଆଉ ଏଠି ବୋଉ ବସିଛି।
ମାଇଁ ବସନ୍ତି। ଆଜି ସରିଗଲା।
ଆମେ ଯୋଉ ନାଚୁଛୁ, ତୁ ତ କାଇଁ କିଛି ରଖିନୁ?
ହଁ, ରଖା ହେଇଛି।
କାଇଁ ଦେଖିବା?
ଆଜି ଅପଲୋଡ କରାଯିବ।
କାଇଁ ଦେଖ, କିଛି ରଖିନୁ।
ଏଟା ବା ରଖା ହେଇନି।
କିଛି ରଖିନୁ।
ଦେଖନ୍ତୁ, ମାଇଁ ପଚାରୁଛନ୍ତି ଆଜି ଯୋଉ କାଲି ଯୋଉ ଅପଲୋଡ ଭିଡ଼ିଓ କରାହେଇଥିଲା, ତା ଅପଲୋଡ କାହିଁ କରାହେଇ ନାହିଁ? ତ ମାଇଁ ମାନେ ଆମର ନାଗିନ ଡାନ୍ସ, ନାଗିନ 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 ନାଚ ଦେଖଉଛନ୍ତି। ତ ଏଇ ହଉଛନ୍ତି ଆମ ମାଇଁ। ଦେଖନ୍ତୁ, କହୁଛନ୍ତି ମୋ ଭିଡ଼ିଓ ନିହାତି ଅପଲୋଡ କରିବି।
ଠିଆ ହେଇଛନ୍ତି।
ଏକ, ଦୁଇ, ତିନି।
ଏଠି ଖାଲି ମାଇଁ।
କଣ ଖାଉଥିଲ ଆପଣ? କଣ ଖାଉଛନ୍ତି? ଆପଣଙ୍କୁ। କମଳା ଖାଉଛୁ ନା? କମଳା ଖାଉଛି। ଇଏ ସକାଳ ତ ପୁରା ଗୋଟେ ମାଡ଼ିଆ ଭାତ ଖାଇସାରିଲାଣି। ଆମ ଘରେ ଆଉ ଭାତ ନାହିଁ, ଭାତ ସରିଗଲା ଶେଷର। ଏ ଦି ଭଉଣୀ ମିଶିକି ଗୋଟେ ମାଡ଼ିଆ ଭାତ ଖାଇଦେଲା, ଭାତ ନାହିଁ, ଭାତ ବସାଇ ସେଠି। ମାଇଙ୍କର ଝିଅ ସବୁ ଭାତ ଖାଇଦେଲା।
ମା ସବୁ ଖାଇଦେଲା, ନେଇ ପଳେଇବୁ।
ଆଉ ଏପଟେ ତ କାଲି ଦେଖିଥିଲେ। ଆଉ ଦେଖନ୍ତୁ, ସବୁ ଖୋଲା ସରିଛି। ଏଇପଟଟା ସାୟଦ ଖୋଲା ସରିନାହିଁ। ଏଇପଟେ ଟେଣ୍ଟଟା ଅଛି। ଏଠି ଯୋଉ କାଲି କରାହେଇଥିଲା, ଏଠି ମାମୁଁ ବସିଛନ୍ତି। ଖାଇଲ ନା ମାମୁଁ?
ହଁ, ମାମୁଁ ଖାଇସାରିଲାଣି, ତିନିଥର ଖାଇସାରିଲାଣି।
ତିନିଥର ଖାଇସାରିଲଣି? ହଉ, ମାମୁଁ ତିନିଥର ଖାଇସାରିଲେଣି। ଏପଟେ ଟେଣ୍ଟଟା ଖୋଲା ହେଇନି, ସେପଟେ ଟେଣ୍ଟଟା ଖୋଲାଯିବ। ତ ଏବେ ଆମେ ଔପଦା ଯିବା, କୁନାର ମୋର ଔପଦା ଯିବୁ, ଚିକେନ୍ ନେଇକି ଆସିବୁ। ତ ଚାଲନ୍ତୁ ଯିବା। ତ ଦେଖା ଆପଣଙ୍କ ସହିତ ଔପଦାରେ। ଆଉ ମୁନା ଦେଖନ୍ତୁ, ଟାଙ୍କି ଫୁଲ୍ କରିକି ଆସିସାରିଲେଣି। ପଖାଳ ଆଉ ଶାଗ ପୁରା ବାଡ଼ି ଦେଇଛନ୍ତି ସକାଳୁ ସକାଳଟାର।
ଆଜ୍ଞା, ନମସ୍କାର।
କାହା କହିଛି?
ଇଏ ପବ୍ଲିକ ପାଇଁ।
ବାବା, ଆମେ ନାଚ ତ ଦେଖିବାନି।
ସାଙ୍ଗମାନେ, ଏବେ ଆମେ ଚାଲିଲେ ଔପଦା ମାର୍କେଟିଂ ପାଇଁ, ମାନେ ଚିକେନ୍ ଆଣିବା ପାଇଁ। ଆଉ ତ ଦେଖା ହବ ଆସିଲେ ଆପଣଙ୍କ ସହିତ। ଭାଇ ବର୍ତ୍ତମାନ ଥକିଗଲେଣି ପୁରା। ଭାଇ, ଥକିଗଲେଣି ନା? ତ ଭାଇ ଆମର ତାଙ୍କ 10 8 କେଜି କେତେ ଟଙ୍କା ନାହିଁ ଜିମା ନେଇ ଆସିଥାନ୍ତ ମୋ ଦୋକାନ ଥିଲା ଆଉ ନେଇ ଆଇଲନି ଯେତେବେଳେ। ଆଉ ଏଇଠି ଆମେ ଯିମୁ, କେତେବେଳେ ଆସିବ? ତ ବର୍ତ୍ତମାନ ଆମେ ଚିକେନ୍ ଆଣିବା ପାଇଁ ଯିବୁ। ଦେଖିପାରୁଥିବେ, ଟେଣ୍ଟ କପଡ଼ା ଅଲରେଡ଼ି ତ ଖୋଲା ସରିଲାଣି, ଆପଣମାନେ ଦେଖେଇଥିଲି। ସେଠି ଆମର ଡିଜିକୁ ଆମେ ଉଠେଇକି ଆଇଲେ ଗାଡ଼ିକୁ। ତ ଆମ ଗାଡ଼ି ବି ପଲସର ଗାଡ଼ିଟା ରେଡ଼ି ଅଛି, ତ ଖାଲି ଷ୍ଟାର୍ଟ ମାରିବାର ଅଛି, ତାପରେ ଔପଦା ଯିବୁ। ତ ଚାଲନ୍ତୁ, ଆପଣଙ୍କ ସହିତ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଚିକେନ୍ ସେଣ୍ଟରରେ। ତ ବର୍ତ୍ତମାନ ଚିକେନ୍ ଆମର ବି କଟିଂ ସରିଛି ଆଉ ଚିକେନ୍ ବର୍ତ୍ତମାନ ନେଇକି ଯିବୁ ଘରକୁ। ତ ଦେଖିପାରୁଥିବେ, ଭାଇ ଚିକେନ୍ ଆମର କାଟେଇଛନ୍ତି। ଭାଇ, କେତେ କିଲୋ ଚିକେନ୍ ଅଛି? 8 କେଜି। ଆଉ ଭାଇ ଦେଖନ୍ତୁ, ଚିକେନ୍ କଟିଂର ମାଷ୍ଟର, ପୁରା ମାଷ୍ଟର ମାଇଣ୍ଡ। ମାନେ ଦେଇଛ ନା ଏଇ ଯେଉଁ କରାଟ ହେରିକା ସବୁ ଦେଇଛ? ତ ଦେଖନ୍ତୁ, ଆମର 8 କେଜି ଚିକେନ୍ ଅଲରେଡ଼ି କଟା ସରିଛି। ବର୍ତ୍ତମାନ ଆମେ ଯିବା ଘରକୁ। ତ ଚିକେନ୍ କଟା ସରିଛି। ଆଉ ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ଯିବା ଘରକୁ, ଘର ସହିତ ଆପଣ ଦେଖା ହେବ, ଘର ପାଖରେ ଆପଣଙ୍କ ସହିତ ଦେଖା ହେବ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଚାଲ, ମୋ ସହିତ କୁନା ଆସିଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଦେଖିପାରୁଥିବେ, ଚିକେନ୍ ଆମେ ଦେଇଦେଇଛୁ। ଆଉ ଦେଖନ୍ତୁ, ଏଠି ଚିକେନ୍ ଦିଆହେଇଛି। ଚିକେନ୍ ଭାଇ ରୋଷେଇ କରିବେ। Broiler, broiler, broiler. ତ ଚିକେନ୍ ଆମେ ଏଠି ଦିଆଯାଇଛନ୍ତି। ଭାଇ ତାପରେ ସେଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରିସାରିଲା ପରେ ଆମ ଚିକେନ୍ ବନେଇ। ତ ଚାଲନ୍ତୁ ଘର ଯିବା, ଘର ଭିତରେ କ'ଣ ଚାଲିଛି ଦେଖିବା ସବୁ। ଚାଲନ୍ତୁ ଘର ଭିତରେ ଦେଖିବା କିଏ କ'ଣ ଖାଉଛି। ମୁଁ ଭାବୁଛି ସମସ୍ତେ ଗେମ୍ଫୁଥିବେ, ଭାତ, ମିଠା ଆଉ ପାଣି ସବୁ ବଟଲ ସବୁ ପିଇ ପକାଉଥିବେ। ଚାଲନ୍ତୁ ଯିବା। ତ ଦେଖିବା ଏଇଠି କ'ଣ ଡାଇନିଂ ପଡ଼ି ଏ ହଁ, ବସିକି କ'ଣ ଗପସପ ଚାଲିଛି। ଏଠି ସବୁ ଆମର ଗପସପ ଚାଲିଛି।
କିଛି କହିବେନି, କିଛି କହିବେନି। ସେ ଔପଦା କଥା କହିବେ।
ସମସ୍ତେ କାଲି ପୂଜାଟା ଭଲ। Hi guys.
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁ ବସିକି ଏଠି ଗପସପ ମାରୁଛନ୍ତି। ମାହୋଲ ପୁରା ଫାଙ୍କା ହେଇଯାଇଛି, ଆଉ ମାହୋଲ ନାହିଁ। ସକାଳୁ ଯେଝା ଘରୁ ଯେଝା ପଳେଇ ଫେରି ଯାଇଛନ୍ତି। ଆଉ ପୂଜା ଆମର ବୋଧେ ସକାଳୁ ସକାଳୁ ଗାଧେଇ ପଡ଼ୁଛି ଆଜ୍ଞା। ଆଉ ମାଉସୀ ଏଠି ବସିଛନ୍ତି। ଆଜି ଗୋଟେ ନାଚ ଗୀତ ହେଇଛି। ମାଉସୀ କି ନାଚ, ନାଗିନି ନାଗିନି ନାଗିନି।
ଭଲ ଆସିବା ଦରକାର।
ଆସିବା ଦରକାର। ଆଉ ମାତନ ତ ଏଠି ବସିଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଂସ ଧୁଆ ସରିଛି। ଏଠି ମସଲା ହେଉଛି, ବନା ହେଉଛି। ତ ପିଆଜ ହେଉଛି ଫ୍ରାଏ ସାରିଲା ପରେ ଅଦା ରସୁଣ ପେଷ୍ଟ ପକା ହେଇଛି। ଆଉ ଏଠି ଦେଖନ୍ତୁ, ଆମର ଓଦାଳ ଖାଇବା ହେଉଛି ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ପୋଟଳ ରସା, ଭାତ, ଡାଲି ଆଉ ଖଟା, ତ ଏତିକି ସାରା ଖାଇବା ହେଇଛି। ୟାପରେ ଖାଇବା ତ ହେଇସାରିଛି, ଘରେ ଲୋକ ଏବେ ଖାଇବେ। ଆଉ ମୁଁ ଖାଇନାହିଁ, ମୁଁ ଖାଇବି ୟାପରେ। ତ ଦେଖିପାରୁଥିବେ, ତପନ ଭାଇ ବର୍ତ୍ତମାନ ଖାଇବା ନେଉଛି। ହେଇସାରିଲା ପରେ ସମସ୍ତେ ଖାଇବେ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସରି, ଆହୁରି ଗୋଟେ ଜିନିଷ ଅଛି, କଲରା ଆଳୁ ଚିପ୍ସ ଥିଲା। ଆହୁରି କଲରା ଆଳୁ ଚିପ୍ସ ଥିଲା, ମୁଁ ଦେଖିନଥିଲି। ତ ତିନି ପ୍ରକାର ଆଇଟମ୍ ହେଇଛି, ପୋଟଳ ଆଳୁ ରସା, ଡାଲି, କଲରା ଚିପ୍ସ ଆଉ ଖଟା।
ତ ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ହେଇଯାଇଛି। ତ ବର୍ତ୍ତମାନ ଖାଇବା ପାଇଁ ଆସିଲେଣି ଫ୍ୟାମିଲି ମେମ୍ବର। ତ ବର୍ତ୍ତମାନ ମାତନ ଆମର ବାଢ଼ିକି ଦେଉଛି ଖାଇବା। ତ ଆଜିର କ୍ୟାଟରିଂ କଲ୍ଟା ନେଇଛନ୍ତି ମିସ୍ ମାତନ। ତ ସେ ଆଜି ସବୁ ଖାଇବା ବାଢ଼ିକି ଦେବେ। ଆଜି ମାତନ, କ'ଣ କ'ଣ ଖାଇବା ହେଇଛି?
ଭାତ ହେଇଛି।
ହଁ।
ଡାଲମା ହେଇଛି।
ଆଉ?
ଆଉ ହଉଛି କଲରା ଆଳୁ ଚିପ୍ସ ହେଇଛି।
ଆଉ?
ଆଉ ପୋଟଳ ରସା ହେଇଛି।
ଓ ଭାଇ, ଆଉ ଖଟା ଗୋଟେ?
ହଁ, ଖଟା।
ଖଟା ହେଇନାହିଁ, ଖଟା ତମ ପାଇଁ ନୁହେଁ। ତ ସାଙ୍ଗମାନେ, ଭାତ, ଡାଲି, ଖଟା, ଘାଣ୍ଟ, ମାଛ, ମାଂସ, ଅଣ୍ଡା ସବୁ ହେଇଛି ଆଜି। କିନ୍ତୁ ଯିଏ ଯେଉଁ ପ୍ରକାର ଖାଇପାରିବ। ଝିଅ, କେମିତି ହେଇଛି ଖାଇବା? ଟେଷ୍ଟ ହେଇଛି ତ? ପାଟିରୁ ଖସି ଯାଉଥିଲେ ତ ପାଟିରୁ। ଟେଷ୍ଟ ହେଇଛି ନା ହେଇନାହିଁ? ଟେଷ୍ଟ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୋଟଳ ରସା, ଇଏ ହେଉଛି କଲରା ଚିପ୍ସ, ଇଏ ହେଉଛି ଡାଲି, ଇଏ ହେଉଛି ଲଙ୍କା। ଆପଣମାନେ ତ କେବେ ଖାଇନଥିବେ। ମାଇଁ ଦେଖ, ଠିକ୍ ଠିଆ ହେଇକି ହାଇ ମାରୁଛନ୍ତି। ଆସ ଆସ, ଜଲ୍ଦି ଖାଇବ।
ପତର ଆଣିଛୁ ନା?
ଶାଗ, ଶାଗ କିଏ ଖାଇବ ଶାଗ? ମାଉସୀକି ଦିଅ ଶାଗ, ସିଏ ହବ ବଡ଼ ବାଘ।
ବାଘ ହେମିନି।
ଆଉ କ'ଣ ହବ?
ଭାଲୁ ହେମି।
ଭାଲୁ।
ବଣ ପାଖ ରହିଛି ତ ସେ ଭାଲୁ ହବ।
ଭାଲୁ।
ଆମ ଘରେ ତ ବସିଲା ଆମର ବାଘ ଆଉ।
ତମ ଘର କୋଉଠି କହିଲି?
ଗଡ଼।
ଗଡ଼।
ବାଘ।
ଲୁଣ, ଲୁଣ, ଲୁଣ। ମାଇଁ ସର୍ଭିସ କଲେ ଲୁଣ। ସେ ଶୋଇଥିଲା ଦେଖିଆ ପେଟେଇକି।